ସତରେ ପେଟ ପାଇଁ କେତେ ନାଟ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ। ରାସ୍ତା କଡ଼ରେ ସୁମଧୁର କଣ୍ଠରେ ଗୀତ ଗାଉଛନ୍ତି ଦିବ୍ୟାଙ୍ଗମାନେ। ଖାଲି ଗୀତ ଗାଉନାହାନ୍ତି ତ, ବାଜା ଝାଞ୍ଜ ବଜାଇ ସତେ ଯେମିତି ସେ ଗୀତ ଭିତରେ ସେମାନେ ନିଜକୁ ହଜାଇ ଦେଇଛନ୍ତି। ଆଉ ସେମାନଙ୍କ ଗୀତ ଶୁଣି ଦର୍ଶକ ଶାନ୍ତି ମଧ୍ୟ ଅନୁଭବ କରିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଏମାନଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିବ। ଅନୁଗୁଳରୁ ଆସି ବିଭିନ୍ନ ସ୍ଥାନରେ ଏହି ଦିବ୍ୟାଙ୍ଗ ପିଲାମାନେ ଗୀତ ଗାଇ, ବାଜା ବଜାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ସେମାନଙ୍କ ପରିବାର ପ୍ରତିପୋଷଣ ହେବା ସହିତ ନିଜର ଭବିଷ୍ୟତକୁ ନେଇ ମଧ୍ୟ ଆଖିରେ ଆଖିଏ ସ୍ୱପ୍ନ ଦେଖିଥାନ୍ତି। ହେଲେ ଏମିତି ରାସ୍ତା କଡ଼ରେ ଗୀତ ଗାଇ ସେମାନେ କ'ଣ ତାଙ୍କର ସ୍ୱପ୍ନ ପୂରଣ କରିପାରିବେ? ଅନୁଗୁଳରୁ ବଲାଙ୍ଗୀର ଆଉ ବଲାଙ୍ଗୀରରୁ ଆଉ କେଉଁଠି ଏମିତି ରାସ୍ତା କଡ଼ରେ ଭଜନ ପରିବେଷଣ କରନ୍ତି ଏମାନେ। ଆଉ ଏମାନଙ୍କ ମୁଖରୁ ସୁମଧୁର ସଙ୍ଗୀତ ଶୁଣି ଦର୍ଶକମାନେ ଯାହା ଦୁଇ ପଇସା ଦେଇଥାନ୍ତି, ତାହା ତ ତାଙ୍କର ତେଲ ଲୁଣର ପରିବାରକୁ ସମୁଦ୍ରକୁ ଶଙ୍ଖେ ପରି। ସେଥିରେ କିପରି ନିଜ ଭବିଷ୍ୟତ ଗଢ଼ିବେ, ତାକୁ ନେଇ ଚିନ୍ତାରେ ଏହି ଦିବ୍ୟାଙ୍ଗ କଳାକାରମାନେ। ସରକାର କଳାକାର ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏମାନଙ୍କୁ ଯଦି ଟିକିଏ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଏହି ଦିବ୍ୟାଙ୍ଗ କଳାକାରମାନେ ଦେଖିଥିବା ସ୍ୱପ୍ନ ପୂରଣ କରିବା ସହିତ ଦେଶ ବିଦେଶରେ ସୁମଧୁର ସଙ୍ଗୀତ ଗାନ କରି ଆମ ଦେଶର ନାଁ ରଖନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି କଳାକାରମାନଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡୁଛି, କେବେ ମିଳୁଛି ଏହି ଦିବ୍ୟାଙ୍ଗ କଳାକାରଙ୍କୁ ସରକାରୀ ସହାୟତା।
Yes, myself M. Mohammed from Bargarh. ମୁଇଁ ଆସିଛେ ଏଠାନକେ ଏଇ କାର୍ଯ୍ୟକ୍ରମ ପରିବେଷଣ କରବାର୍ ଲାଗି। ଆଉ ଏଇ ଭଜନ ଗ୍ରୁପଟା ହଉଛି ଅନୁଗୁଳ ପ୍ରକୃତରେ, ଆଉ ଅନୁଗୁଳ ତରଫରୁ ଆମେ ଆସିଛୁ ଏଠାନକେ କାର୍ଯ୍ୟକ୍ରମ ପରିବେଷଣ କରବାର୍ ଲାଗି।
ଆଜ୍ଞା, ଯୋଜନା ଉପରେ ଯୋଜନା କରି ଚାଲିଛନ୍, ହ୍ୟାଣ୍ଡିକ୍ୟାପ୍ଟ ଉପରେ ବି ଯୋଜନା କରିଛନ୍। ଆପଣ କାଣା କାଇଁ ଥିଲା କି ରୋଡ ସାଇଡ୍ରେ ଆସିକିରି ଆଜି ସଙ୍ଗୀତ ପରିବେଷଣ କରିକିରି ପଇସା କଲେକ୍ସନ୍ କରୁଛନ୍?
ଆଜ୍ଞା, ରିଜନ୍ is ସରକାର ଯୋଜନା କରିଛନ୍, that is correct, କିନ୍ତୁ କାଣା ହଉଛି ଆମେ ସେ ସବୁ ପରଫେକ୍ଟଲି ଆଚିଭ୍ କରି ନା ପାରବାର୍। ଆଉ ଯେନ୍ ଯୋଜନା ବି କରିଛନ୍ ସରକାର ବି, ଆଜିକାଲି ତ ଡିପେଣ୍ଡେବଲ୍ ସବୁ କ୍ଷେତ୍ରରେ ବ୍ଲାଇଣ୍ଡ ମାନେ ଡିପେଣ୍ଡେବଲ୍ ହେବାକେ ପଡ଼ୁଛେ। ଆଉ ସମସ୍ତେ ତ ଆଜ୍ଞା ପାଠ ସାଠ ବି ସମାନ ଭାବେ ପଢ଼ି ନା ପାରବାର୍। କିଏ ପଞ୍ଚମ ପଢ଼ିଛି ତ କିଏ କ୍ଲାସ୍ 2, କ୍ଲାସ୍ 3 ପଢ଼ିକି ରହିଯାଇଛନ୍। ତ ଆମେ ସମସ୍ତେ ତ ଜବ୍ ବି କରି ନା ପାରନ୍। ତ ଏମ୍ଟା କାଣା କି ଏଇଟା ଯେହେତୁ ଆମର ଟ୍ୟାଲେଣ୍ଟ ଗୋଟେ ଅଛି, ଟ୍ୟାଲେଣ୍ଟ ଦେଖେଇକିରି ଯଦି ଆମେ ବିନା ଡିପେଣ୍ଡେବଲ୍ରେ ଯଦି କିଛି ରୋଜଗାର କରିପାରମା, that should be better for us. ସେଥିର୍ଲାଗି କାର୍ଯ୍ୟକ୍ରମ କରାହେଉଛି। ଆଉ ମୁଁ ସରକାରଙ୍କୁ ନିବେଦନ କରମି ଏ ମିଡ଼ିଆ ମାଧ୍ୟମରେ ବି କି ଟିକେ ଦେଖୁନ୍, ଲୋ ଟାଇପ୍ର ବ୍ଲାଇଣ୍ଡ ମାନଙ୍କୁ ଟିକେ ଦେଖୁନ୍, ପରଖୁନ୍, ଟିକେ ଯାଞ୍ଚ କରୁନ୍ ଟିକେ, ଆଉ କାହାର କାଣା ଫୁଲଫିଲ୍ ଅଛି, କାହାର କାଣା ଅସୁବିଧା ଅଛି, ଟିକେ ସର୍ଭେ ଟାଇପ୍ର କରାଯାଉ। ଯେନ୍ ଯୋଜନା ମାନେ ବି ସରକାର କ୍ରିଏଟ୍ କରୁଛନ୍, ତିଆରି କରୁଛନ୍, ସେଟା ଗାଁ ଗାଁ ବୁଲିକିରି ଭଲସେ ସ୍ପେସିଆଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଲାଗି ସ୍ପେସିଆଲି ଦାୟିତ୍ୱ ଦିଆଯାଉ, ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏନକରେଜ୍ କରାଯାଉ, ଯେନ୍ଟାକି ଦିନ ଆସୁ ଏଇ କାର୍ଯ୍ୟକ୍ରମ ଯେନ୍ତା ଚାଲିଛେ ଏଇଟା ନା କରିକିରି ଦିବ୍ୟାଙ୍ଗମାନେ ଯେନ୍ତା ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିର୍ଲାଗି ସରକାରଙ୍କୁ ନିବେଦନ କରୁଛେ ଆଜ୍ଞା। Thank you.
ମୋ ନାଁ ହେଉଛି ସନ୍ତୋଷ ବାରିକ, ମୋ ଘର ହେଉଛି ରାୟଚରଣ, ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଇ ପ୍ରୋଗ୍ରାମ ଦ୍ୱାରା କି ଆମେ ଯାଇକି ଏଇ ପ୍ରୋଗ୍ରାମରେ ଆମେ ପାଠ ପଢ଼ି ପାରୁଛେ, ଆମେ ଆମ ନିଜ ଜୀବିକା ମାନେ ଆମ ଘର ଦ୍ୱାରକୁ ପୋଷି ପାରୁଛେ, ଆମେ ନିଜେ ନିଜେ ସକ୍ଷମ ହୋଇପାରୁଛେ, ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ ଏଇ ପ୍ରୋଗ୍ରାମ ଦ୍ୱାରା, ଏଇ କଳା ଦ୍ୱାରା।
ନିଜେ ବଜଉଛନ୍, ନିଜେ ଗାଉଛନ୍, କେତେ ମାନେ ଆପଣଙ୍କୁ କାଣା ମାନେ କହିବେ ତାର ଉପରେ? କେତେ ଜଣ ଅଛନ୍, କେନୁ ଆଇଛନ୍, କେତେ କଷ୍ଟ କରବା ଲାଗି ପଡୁଛେ ଏଇ ସବୁ ଜିନିଷକେ?
ଦେଖନ୍ତୁ, କଳାକାର ଜୀବନଟା ଆଜ୍ଞା ବହୁତ କଷ୍ଟ। ଯେହେତୁ ଆମେ ହେଲୁ ବ୍ଲାଇଣ୍ଡ ପିଲା, ତେଣୁକରି ଆମକୁ ବହୁତ କଷ୍ଟ। ଯଦି ଆମକୁ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହଯୋଗ ମିଳିବ ତ ଆମେ ବହୁତ ଆଗକୁ ଉନ୍ନତ କରିବୁ।
ସରକାର ବହୁତ ଯୋଜନା କରିଛନ୍, ସେ ଉପରେ କାଣା କହିବେ ଆପଣ?
ହଁ, ନିଶ୍ଚୟ କହିବି। ସରକାର ତ ଯୋଜନା କରିଛନ୍ତି, କିନ୍ତୁ ଆମର ଏଇ ଯେଉଁ ଭଜନ ସନ୍ଧ୍ୟାଟି ହେଇଛି କିମ୍ବା ଆମର ଯେତେ ବି ଯାହା ହେଇଛି, ଆମ ଭିନ୍ନକ୍ଷମ ପିଲାମାନଙ୍କୁ ସମସ୍ତଙ୍କୁ ଯଦି ସୁଦୃଷ୍ଟି ପକାନ୍ତେ ତ ଯେତେ ଯୋଜନା କଲେ ବି ତ ଆମର କିଛି ଫଳପ୍ରଦ ହେଉନି। ଯଦି ସମସ୍ତଙ୍କୁ ସୁଦୃଷ୍ଟି ପକାଇବେ ତାହେଲେ ବହୁତ ଭଲ ହେବ।
ନାଁ ହେଉଛି ଜୟନ୍ତୀ, ଆଉ ମୁଇଁ ଆସିକରି ବରଗଡ଼ ଜିଲ୍ଲାର, ମୁଇଁ ଆସିକରି ମୁଇଁ ପ୍ରୋଗ୍ରାମରେ ସାମିଲ ଅଛି।
କାଣା କରୁଛନ୍ ଆଜି, କାଣା ପ୍ରୋଗ୍ରାମ ଚାଲିଛେ, କାଇଁ ଥିଲେ କରୁଛନ୍?
ଆଜ୍ଞା ଦେଖୁନ୍, ସରକାର ତ ଆମକୁ କିଛି ବି ସାହାଯ୍ୟ ନାଇଁ କଲା, ତ ଆମେ କାଁ କର୍ମୁ? ଆମେ ତ ପ୍ଲେନ୍ ପିଲା। ମାସକେ ଯେନ୍ ସେ 700 ଟଙ୍କା ଦଉଛେ, ଆରୁ ଯେନ୍ BPL ଚାଉଳ ଦଉଛେ ସେତ୍କି, ଆଉ କିଛି ନା ଦେବା ବୋଇଲେ ଆମର ପ୍ଲେନ୍ ପିଲାମାନକେ ଯେତ୍କି ମାନେ ଅଛନ୍, ପଢ଼ା ଛାଡ଼ି କରି ଯେତ୍କି ବି ଘରେ ଅଛନ୍, କଳାକାର ମାନେ ଅଛନ୍, ତାକୁ ଆନିକରି ଆଜ୍ଞା ଆମେ ଜମା କରି କରି ହେଲେ ଆମେ ତା ପ୍ରୋଗ୍ରାମ କରୁଛୁ।
ପଇସା ନେଇକିରି କାଣା କରବେ, କାଣା କେନ୍ତା ହିସାବରେ କାଣା କହିବେ ତାର ଉପରେ?
ଆଜ୍ଞା, ପଇସା ନେଇକରି ଦେଖୁନ୍, ଆମେ ବେଶ ମାନେ ଆମର ଠିକ୍ କାମେ ଲଗାଉଛୁ ଆଜ୍ଞା। ପଇସା ନେଇକରି ଆମେ ହଳଦୀ, ଧୂପକାଠି, ଫିନାଇଲ୍ ଏସବୁ ବନାବା ଲାଗି ଚେଷ୍ଟା କରୁଛୁ ଆଜ୍ଞା। ଆର୍ ଆଗକେ କେନ୍ତି କରି ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ି ପାରିବେ, ସେ ଚିନ୍ତା ବି ଆମେ କରୁଛୁ।
ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍, ହ୍ୟାଣ୍ଡିକ୍ୟାପ୍ଟ ଉପରେ କାଣା ଯୋଜନା କରିଛନ୍ ଆପଣ ବୋଲି ଭାବୁଛନ୍?
ଆଜ୍ଞା।
ଯୋଜନା ଉପରେ ଯୋଜନା କରି ଚାଲିଛନ୍ ସରକାର, କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଲାଗି କାଣା ଯୋଜନା ରଖିଛନ୍ ଯେ ଆଜି ଆସିକିରି ଆପଣ ରୋଡ ସାଇଡ୍ରେ ବସିକିରି ଆପଣ ଗୀତ ଗାଇକିରି ଆପଣ କଲେକ୍ସନ୍ କରୁଛନ୍ ପଇସା?
ନାଇଁ ସାର୍, ଯଦି ସରକାର ଯଦି ଆମର ଲାଗି କାଣା ଯୋଜନା କରିଥିତେ ବେଲେ ଆମେ ଆଜି ରୋଡ଼ ଉପରେ ବସିକରି ଆଜି ପ୍ରୋଗ୍ରାମ ନାଇଁ କରିଥିତୁ। ସରକାର ତ ଆମର ଲାଗି କିଛି ଯୋଜନା ନାଇଁ କଲେ, ତ ଆମେ କାଁ କର୍ମୁ ଆଜ୍ଞା? ହେଥିର୍ଲାଗି ରୋଡ଼ ଉପରେ ଆସିକରି ଇ ପ୍ରୋଗ୍ରାମ ଆମେ କରିକରି ପଇସା ରୋଜଗାର କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।